ଏଠାରେ ଏକ ପ୍ରବନ୍ଧ ପ୍ରସ୍ତୁତ କରାଯାଇଛି, ଯାହାର ବିଷୟବସ୍ତୁଟି ହେଉଛି ଆମର କରୋନା ମହାମାରୀ। ଆମେ ସମସ୍ତେ ଜାଣିଛେ, ଆଜି କରୋନା ତାର କାୟା ସାରା ବିଶ୍ୱରେ ମେଲେଇ ସାରିଛି। ସେହି କରୋନା ବିଷୟରେ ସମସ୍ତେ ଅଳ୍ପ ଅଧିକ ଜାଣି ସାରିଛନ୍ତି। ଯେତେବେଳେ ପରୀକ୍ଷାରେ ଗୋଟେ ପ୍ରବନ୍ଧ ପଡ଼େ, ସେଠାରେ ନିର୍ଦ୍ଦିଷ୍ଟ କେତୋଟି ତାର ପଏଣ୍ଟ ଦିଆଯାଇଥାଏ, ଯେପରି ଉପକ୍ରମ, ଲକ୍ଷଣ ଇତ୍ୟାଦି। ଯେଉଁ ପ୍ରବନ୍ଧରେ ଯେଭଳି ଆବଶ୍ୟକ, ସେଭଳି ଭାବରେ ତାକୁ ଉପସ୍ଥାପନ କରିବାକୁ ହୋଇଥାଏ। ତେବେ କରୋନା ବିଷୟରେ ଅନେକ କିଛି ତଥ୍ୟ ରହିଛି, ତାର ବହୁତ ଗୁଡ଼ିଏ ପଏଣ୍ଟ ସବୁ ରହିଛି। ସମସ୍ତ ଏଠାରେ ଆଲୋଚନାର ସମ୍ଭବ ସାଧ୍ୟ ନୁହେଁ। ତେଣୁ ଯେତିକି ଆବଶ୍ୟକ ତାକୁ ଏଠାରେ ଲେଖାଯାଇଛି। ଏବଂ ପ୍ରତ୍ୟେକ ପ୍ରବନ୍ଧ ଯିଏ ମଧ୍ୟ ଲେଖନ୍ତି, ସେ ନିଜର ଚିନ୍ତାଧାରାକୁ ସେଇ ପ୍ରବନ୍ଧରେ ସେ ବର୍ଣ୍ଣନା କରିଥାନ୍ତି। ଆମେ କୌଣସି ଗୋଟେ ବହିରୁ ଯଦି ପଢ଼ିଦେବା ବା କିଏ ଯଦି ଲେଖିଛନ୍ତି କେବଳ ତାକୁ ଘୋଷିଦେବା, ତାହେଲେ ଆମେ ପ୍ରବନ୍ଧ ଭଲ ଭାବରେ ଲେଖିପାରିବା ନାହିଁ। ପଢ଼ିବା ସହିତ ଆମେ ନିଜର କିଛି ବୁଦ୍ଧି ମଧ୍ୟ ସେଥିରେ ଆମେ ଖଟେଇଥାଉ। ତେଣୁ ଏଠାରେ ମୁଁ ଯେଉଁ ହିସାବରେ ଲେଖିଛି କରୋନା, ନିଶ୍ଚିତ ଭାବରେ ତାହା ତୁମେ ପଢ଼ିବ, ପଢ଼ିବାକୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିବ। ତା ସହିତ ଆହୁରି ଅନେକ ଗୁଡ଼ିଏ ତଥ୍ୟ ରହିଛି, ସେଗୁଡ଼ିକ ମଧ୍ୟ ତୁମେମାନେ ଲେଖିପାରିବ। ତେବେ ଆସ ଦେଖିବା ବର୍ତ୍ତମାନ ଯେଉଁ ଆମର ପ୍ରବନ୍ଧ ରହିଛି କରୋନା ମହାମାରୀ। ତେବେ ଏଇ ଯେଉଁ କରୋନା ମହାମାରୀ ରହିଛି, ଆମେ ଏକ ସୁନ୍ଦର ପଙ୍କ୍ତିରୁ ହିଁ ତାକୁ ଆମେ ଆରମ୍ଭ କରିବା। ଆମେ ଜାଣିଛେ, ଯେତେବେଳେ ମଧ୍ୟ ଆମେ ପ୍ରବନ୍ଧ ଲେଖୁ, ସେଥିରେ ସବୁ କୋଟେସନ୍ ଦିଆଯାଏ। ବିନା କୋଟେସନ୍ରେ ପ୍ରବନ୍ଧରେ ଭଲ ମାର୍କ ଆସି ନଥାଏ, ତାହା ଶ୍ରୁତିମଧୁର ମଧ୍ୟ ହୁଏ। ତେଣୁ ପ୍ରଥମେ ଆମେ ଯେଉଁ ଆମର ଭକ୍ତ କବି ରହିଛନ୍ତି ମଧୁସୂଦନ ରାଓ, ତାଙ୍କର ଏକ ଉକ୍ତିରୁ ଆମେ ଏଟାକୁ ଆରମ୍ଭ କରିବା। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ, ଜାଗ ନର ନାରୀ ଅମୃତ ସନ୍ତତି, ପିୟ ସେ ଅମୃତ ପୟ ହେ। ଏହି ମଧୁମୟ ସୃଷ୍ଟିରେ ମାନବ ଶ୍ରେଷ୍ଠ ଜୀବ। ପିଲାମାନେ, ଏଟା ତାର ଉପକ୍ରମ ଚାଲିଛି। ପ୍ରଥମେ ଉପକ୍ରମ ଲେଖାଯାଏ। ତେବେ ଏହି ମଧୁମୟ ସୃଷ୍ଟିରେ ମାନବ ହେଉଛି ଶ୍ରେଷ୍ଠ ଜୀବ। ମାନବ ଆତ୍ମାର ବିକାଶ ନିମନ୍ତେ ଶରୀର ହିଁ ଆଧାର। ମହାକବି କାଳିଦାସ କୁମାର ସମ୍ଭବମ କାବ୍ୟରେ ଯଥାର୍ଥରେ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ଶରୀର ସୁସ୍ଥ ତଥା ନିରାମୟ ହେଲେ ମାନବ ଜୀବନ ଫଳପ୍ରସୂ ହୋଇଥାଏ। କାରଣ ମାନବ ଆତ୍ମା ସହ ଶରୀର ଓ ମନର ସମ୍ପର୍କ ନିବିଡ଼। ଅସୁସ୍ଥ ଶରୀରରେ ମନ ସ୍ଥିର, ମନନଶୀଳ ଓ ଚେତନାଶ୍ରୟୀ ହୋଇପାରେ ନାହିଁ। ଛୋଟ ବଡ଼ ଅନେକ ବ୍ୟାଧି ଶରୀରକୁ ଅସୁସ୍ଥ, ଅକର୍ମଣ୍ୟ ତଥା ଭାରାକ୍ରାନ୍ତ କରିଦିଏ। ଇତିହାସ ଅନୁଧ୍ୟାନରୁ ଜଣାଯାଏ, ବିଶ୍ୱରେ ବହୁତ ମହାମାରୀ ଘଟିଛି ଏବଂ ଧନ ଜୀବନ ନଷ୍ଟ ହୋଇଛି। କରୋନା ଏକ ଭୂତାଣୁଜନିତ ରୋଗ, ଯାହାକି ବିଶ୍ୱରେ ମହାମାରୀର ରୂପ ନେଇସାରିଛି। ଏହାର ଉତ୍ପତ୍ତି ବିଷୟରେ ଜାଣିବା। ଏହା ଏକ ବିଶେଷ ପ୍ରକାରର ଭୂତାଣୁ। ବର୍ତ୍ତମାନ ଏହାକୁ କରୋନା ଭୂତାଣୁ କୁହାଯାଉଛି, କିନ୍ତୁ ଏହା ସାର୍ସ କୋଭିଡ 2 ଭାବେ ନାମିତ। 2019 ନୂତନ କରୋନା ଭୂତାଣୁଟି positive sense single stranded RNA genome, ତାକୁ ଇଂରାଜୀରେ ଏଠି ଲେଖା ହେଇଛି positive sense single stranded RNA genome ବିଶିଷ୍ଟ ଅଟେ। ଏହା ପକ୍ଷୀ ଓ ସ୍ତନ୍ୟପାୟୀ ଜୀବଙ୍କ ଦେହରେ ରୋଗ କରାଉଥିବା ଏକ ପ୍ରକାର ଭୂତାଣୁ। ଏମାନଙ୍କ ଠାରୁ ଏହା ମଣିଷ ପାଖକୁ ସଂକ୍ରମିତ ହୋଇଥାଏ। ଚୀନର ଉହାନ ସହରରେ 2019 ନଭେମ୍ବର ବା ଡିସେମ୍ବର ମାସରେ, ନଭେମ୍ବର ଡିସେମ୍ବର ମାସରେ ଏହାକୁ ପ୍ରଥମେ ଚିହ୍ନଟ କରାଯାଇଥିଲା। ପବନ ବେଗରେ ସାରା ବିଶ୍ୱକୁ ଏହା ବ୍ୟାପିଗଲା। ଚାଇନା ଦେଶରୁ ଜନମ ଲଭିଲା, ପବନରେ ଗତି ତାର, ବ୍ୟକ୍ତିଠାରୁ ବ୍ୟକ୍ତି ସଂକ୍ରମିତ ହୋଇ କଲା ଯେ କାୟା ବିସ୍ତାର। ଏଠି ଏମିତି ଗୋଟେ କୋଟେସନ୍ ଦେବା। ତାପରେ ଆସିବା ଆମେ ତାର ଲକ୍ଷଣ, ମାନେ ଯେଉଁ ଆମର ହେଉଛି କରୋନା, ତାର ଲକ୍ଷଣ କ'ଣ, ଲକ୍ଷଣ ଏବଂ ତାର ପରୀକ୍ଷା, ଲକ୍ଷଣ ଓ ପରୀକ୍ଷା, ଏଟା ପଏଣ୍ଟ ଦିଆଯାଇଛି। କରୋନା ଭାଇରସ ସଂକ୍ରମିତ ବ୍ୟକ୍ତିଙ୍କ ଠାରେ କାଶ, ସର୍ଦ୍ଦି ତଥା ନାକରୁ ପାଣି ଗଡ଼ିବା ଭଳି ଲକ୍ଷଣ ଦେଖାଯାଏ। ମୁଣ୍ଡବିନ୍ଧା, ଜ୍ୱର, ଥକା ଲାଗିବା, ବାନ୍ତି ଲାଗିବା, ଶ୍ୱାସକ୍ରିୟାରେ ବାଧା ହେବା, ଏସବୁ ଲକ୍ଷଣ ଦେଖାଯାଏ। ରୋଗର ପ୍ରଭାବ ବଢ଼ିଲେ ଏହା ନିମୋନିଆ ଆଡ଼କୁ ଗତି କରେ। ଶରୀରର ବିଭିନ୍ନ ଅଙ୍ଗ ଉପରେ ପ୍ରଭାବ ପକାଏ। ରୋଗ ନିର୍ଣ୍ଣୟର ମାନକ ପଦ୍ଧତି ହେଉଛି ନାସୋଫାରିଞ୍ଜିଆଲ ସ୍ୱାବ୍। ନାସୋଫାରିଞ୍ଜିଆଲ ସ୍ୱାବ୍ ଫଳାଫଳ କିଛି ଘଣ୍ଟାରୁ 2 ଦିନ ମଧ୍ୟରେ ମିଳିଥାଏ। ଏବେ ଦେଖିବା ସଂକ୍ରମଣ। ତାର ପଏଣ୍ଟ ଦିଆହେଇଛି ସଂକ୍ରମଣ। କରୋନା ଭୂତାଣୁ ଦୁଇଟି ଉପାୟରେ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ସୁସ୍ଥ ବ୍ୟକ୍ତିଙ୍କ ପାଖକୁ ବ୍ୟାପିଥାଏ। ପ୍ରଥମଟି ହେଲା ପ୍ରତ୍ୟକ୍ଷ ସମ୍ପର୍କ। ସଂକ୍ରମିତ ବ୍ୟକ୍ତିର 1 ମିଟର ପରିଧି ମଧ୍ୟରେ ରହିଲେ ଭୂତାଣୁ ସଂକ୍ରମଣର ଆଶଙ୍କା ଥାଏ। ମୁଖ୍ୟତଃ ଯଦି ସଂକ୍ରମିତ ବ୍ୟକ୍ତି କାଶିବା, ଛିଙ୍କିବା ସମୟରେ ନିଜ ମୁହଁ ଘୋଡ଼ାଇ ନ ରଖେ, ଭୂତାଣୁମାନେ ସେହି ଜଳକଣା ଦ୍ୱାରା ନିକଟସ୍ଥ ବ୍ୟକ୍ତି ଶରୀରରେ ପ୍ରବେଶ କରିଥାନ୍ତି। ଅପ୍ରତ୍ୟକ୍ଷ ସମ୍ପର୍କ କ'ଣ ନା ସଂକ୍ରମିତ ବ୍ୟକ୍ତିର କାଶ ଓ ଛିଙ୍କରୁ ବାହାରିଥିବା ଜଳକଣା ଅନେକ ଦିନ ପର୍ଯ୍ୟନ୍ତ କପଡ଼ା ଓ ଅନ୍ୟ ଜିନିଷ ପୃଷ୍ଠରେ ଲାଗି ରହେ। ଏହାକୁ ସ୍ପର୍ଶ କରିଥିବା ବ୍ୟକ୍ତି ଏହି ଭୂତାଣୁର ଶିକାର ହୁଏ। ଏଠି ମୁଁ ଟିକେ ଛାଡ଼ି ଦେଇଛି, ଲେଖିଦେଉଛି, ଏହି ଭୂତାଣୁର ଶିକାର ହୁଏ। ତାପରେ ଆମେ ଦେଖିବା ତାର ପଦକ୍ଷେପ। ପଦକ୍ଷେପ ଆମେ କ'ଣ ନେବା ନା ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କ ପାଇଁ କୌଣସି ଚିକିତ୍ସା ପଦ୍ଧତି ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ହୋଇପାରି ନାହିଁ। ମାତ୍ର ପ୍ରତିଷେଧକ ଟୀକା ଏବଂ ଔଷଧ ତିଆରି ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଗବେଷଣା ଚାଲିଛି। ସଂକ୍ରମଣ ବଢ଼ିବା ଏବଂ ମହାମାରୀ ସ୍ଥିତିକୁ ଏଡ଼ାଇବା ପାଇଁ ସବୁ ଦେଶରେ ସମ୍ପୂର୍ଣ୍ଣ ବା ଆଂଶିକ ସଙ୍ଗରୋଧ ଜାରି କରାଯାଇଛି। ସରକାରୀ ସ୍ତରରେ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଯଥା, ଏଇ ଯେଉଁ ପଦକ୍ଷେପ ଗୁଡ଼ିକ ରହିଲା, ତାକୁ ଏମିତି ପଏଣ୍ଟ ୱାଇଜ୍ ଲେଖିଲେ ସୁନ୍ଦର ଲାଗିବ। ତେଣୁ ତାକୁ ଆମେ ଭିନ୍ନ ଭିନ୍ନ ମାନେ ନମ୍ବର ଦେଇକି ତାକୁ ପଏଣ୍ଟ କରିକି ଲେଖିବା। ଯେପରି ଯାନବାହନ ଚଳାଚଳ ବନ୍ଦ, ଶିକ୍ଷାନୁଷ୍ଠାନ ବନ୍ଦ, ଦୋକାନ ବଜାର ବନ୍ଦ, ସାମାଜିକ ଦୂରତା ବଜାୟ ରଖିବା ପାଇଁ ଗୋଷ୍ଠୀ ସଂଗଠନ ବନ୍ଦ ଇତ୍ୟାଦି। ନମ୍ବର 2ରେ ପ୍ରତିଦିନର କରୋନା ଅପଡ଼େଟ୍ ତଥ୍ୟ ମିଳିବା ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ ପହଞ୍ଚାଇବା। ତୃତୀୟରେ ଲୋକମାନଙ୍କ ପାଖରେ କରୋନାକୁ ଭୟ ନକରି ସଚେତନ ରହିବାକୁ ବାର୍ତ୍ତା ପହଞ୍ଚାଇବା। ଚତୁର୍ଥ ହେଲା ଆର୍ଥିକ ସହାୟତା ପ୍ରଦାନ କରିବା। ପଞ୍ଚମ ହେଲା ବିଭିନ୍ନ ସ୍ଥାନରେ କୋଭିଡ଼ ଡାକ୍ତରଖାନା ଖୋଲି ସେବା ଯୋଗାଇବା। ଏହିସବୁ ପଦକ୍ଷେପ ଆମ ସରକାରୀ ସ୍ତରରେ ନିଆଯାଇଛି। ତାପରେ ତାର ସଚେତନତା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେକୌଣସି ରୋଗ ହେଲେ ସଚେତନତା ଅବଲମ୍ବନ ନ କଲେ ବିପଦର କାରଣ ହୁଏ। କରୋନା ପାଇଁ ଚିକିତ୍ସାର ଯେତିକି ଆବଶ୍ୟକତା ରହିଛି, ତାଠାରୁ ଅଧିକ ଆବଶ୍ୟକ ସଚେତନତା। ଏଥିପାଇଁ ସରକାରୀ ତଥା ବେସରକାରୀ ସ୍ତରରୁ ଲୋକମାନଙ୍କୁ ସଚେତନ କରାଯାଉଛି। ଲୋକମାନେ ନିଜେ ସତର୍କ ଓ ସଚେତନ ରହିଲେ ନିଶ୍ଚୟ ନିଜେ ସୁରକ୍ଷିତ ରହି ଅନ୍ୟକୁ ସୁରକ୍ଷା ଦେଇପାରିବେ। ଏଥିପାଇଁ ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରାଯିବା ସହିତ ଅପରିଷ୍କାର ହାତକୁ ବାରମ୍ବାର ଧୋଇବା, ସାନିଟାଇଜର ବ୍ୟବହାର କରିବା ଆଦି ପରାମର୍ଶ ଦିଆଯାଇଥାଏ। ଲୋକମାନେ ବାହାରକୁ ଯିବା ସମୟରେ ମାସ୍କ ପରିଧାନ କଲେ, ସାମାଜିକ ଦୂରତା ରଖିଲେ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କଲେ, ମୁହଁ, ପାଟି ଓ ନାକକୁ ବାରମ୍ବାର ସ୍ପର୍ଶ ନ କଲେ ନିଜକୁ ସୁରକ୍ଷିତ କରିପାରିବେ। ସେଥିପାଇଁ ସ୍ଲୋଗାନ ରହିଲା କ'ଣ ନା ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରହନ୍ତୁ, ସାବଧାନ ହୁଅ, କରୋନାରୁ ବଞ୍ଚ। ଦେହ ଅସୁସ୍ଥ ଥିବା ସମୟରେ ନିଜେ ନିଜେ କୌଣସି ଔଷଧ ସେବନ ନକରି ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ଏସବୁ ସତ୍ତ୍ୱେ ନୀତି ପ୍ରତିଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ ମଧ୍ୟ ଦେହକୁ ସୁସ୍ଥ ରଖେ। ତେଣୁ ସେଥିପ୍ରତି ସଚେତନ ରହିବା ଆବଶ୍ୟକ କୁହାଯାଏ। କରିବୁ ବ୍ୟାୟାମ ଆବଶ୍ୟକ, ଏଠି ଗୋଟେ ପୂର୍ଣ୍ଣଚ୍ଛେଦ ଅଛି। କୁହାଯାଏ, କରିବୁ ବ୍ୟାୟାମ, ରହିବୁ ଆରାମ। ପରିବେଶ ପରିଚ୍ଛନ୍ନତା ସଚେତନତାର ଆଉ ଗୋଟିଏ ଦିଗ ଅଟେ। ସୁସ୍ଥ ପରିବେଶ ସୁସ୍ଥ ଜୀବନ। ସୁସ୍ଥ ପରିବେଶ ସୁସ୍ଥ ଜୀବନ। ରୋଗକୁ ନେବ ଦୂରେଇ, ଏ କଥାଟି ଜାଣ। ଏ ମଧ୍ୟ ଏକ କୋଟେସନ୍ ହିସାବରେ ଲେଖା ହୋଇଛି। ସୁସ୍ଥ ପରିବେଶ ସୁସ୍ଥ ଜୀବନ।
ରୋଗକୁ ନେବ ଦୂରେଇ, ଏ କଥାଟି ଜାଣ। ଆମେ ଏଠି ଦୁଇଟି ଯେହେତୁ କୋଟେସନ୍ ଦିଆହେଇଛି, ତେଣୁ 1 ଆଉ 2 ବୋଲି ଲେଖା ହେଇଛି। 2 ନମ୍ବର ଆମେ ଗୋଟେ ମାନେ ଗୋଟେ ଗୀତ ଭଳିଆ ଏଟାକୁ ଲେଖା ହେଇଛି, ଗୋଟେ ପଙ୍କ୍ତିଟିଏ ଲେଖା ହେଇଛି। ପରିବେଶ ଆମ ପ୍ରକୃତିର ଦାନ, ବନ୍ଧୁତା କରିବା ସର୍ବେ, ସ୍ୱଚ୍ଛ ପରିବେଶେ ନିରୋଗ ଜୀବନ ଜୀବା ସମସ୍ତେ ଗର୍ବେ। ପରିବେଶ ଆମ ପ୍ରକୃତିର ଦାନ, ବନ୍ଧୁତା କରିବା ସର୍ବେ। ପରିବେଶ ପ୍ରକୃତିର ଦାନ ଅଟେ, ତା ସହିତ ଆମେ ବନ୍ଧୁତା କରିବା। ସ୍ୱଚ୍ଛ ପରିବେଶ ନିରୋଗ ଜୀବନ, ସ୍ୱଚ୍ଛ ପରିବେଶରେ ଜୀବନ ନିରୋଗ ହୋଇଥାଏ। ଜୀଇବା ସମସ୍ତେ ଗର୍ବେ, ଗର୍ବର ସହିତ ବଞ୍ଚିବା। ଏବେ ଯେଉଁ ଶେଷ ଆମର ରହିଛି ପଏଣ୍ଟଟି ରହିଛି, ତାହା ହେଉଛି ଉପସଂହାର। ପିଲାମାନେ, ଉପସଂହାର ଏବଂ ଉପକ୍ରମରେ ସ୍ପେଶିଆଲ ମାର୍କ ଥାଏ, 2 2 ମାର୍କ ରହିଥାଏ। ତେଣୁ ଉପସଂହାର ମଧ୍ୟ ଆମେ ସୁନ୍ଦର ଭାବରେ ଲେଖିବାକୁ ଚେଷ୍ଟା କରିବା। ମାନବ ଯାହା ଭୋଗ କରେ, ତାହା ତାର କୃତ କର୍ମର ପରିଣାମ। ଭାଗବତକାର ଶ୍ରୀ ଶ୍ରୀ ଜଗନ୍ନାଥ ଦାସ କହିଛନ୍ତି, ଆପଣା ହସ୍ତେ ଜିହ୍ୱା ଛେଦି, କେ ତାର ଅଛି ପ୍ରତିବାଦୀ। ମାନବ ନିଜେ ଭୁଲ କରେ, ଏଣୁ ଫଳ ମଧ୍ୟ ନିଜେ ପାଏ। ତଥାପି କଥାରେ ଅଛି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଆଜି ଯେଉଁ ଦୁଃଖ ଅଛି, ନିଶ୍ଚିତ ଭାବରେ ତାହା ଅପସରି ଯିବ, ଏଥିରେ ସନ୍ଦେହ ନାହିଁ। ଲୋକମାନେ ନାହିଁ ନଥିବା କଷ୍ଟ ଭୋଗ କରୁଛନ୍ତି। ବଜାରରେ ଖାଦ୍ୟ ଅଭାବ, ଚାଷୀ ହତାଶ, ଖାଉଟି ହନ୍ତସନ୍ତ, ଛାତ୍ରଛାତ୍ରୀ ଇଣ୍ଟରନେଟ୍ ସୁବିଧା ନ ପାଇ ବ୍ୟାକୁଳିତ, ବୁଲା କୁକୁରଟିଏ ଖାଦ୍ୟ ନ ପାଇ ଛଟପଟ। ତେବେ ମଣିଷ କଥା କ'ଣ କୁହାଯିବ? ଏଭଳି ପରିସ୍ଥିତିରେ ମଧ୍ୟ ଡାକ୍ତର, ନର୍ସ, ସଫେଇ କର୍ମଚାରୀ, ପୋଲିସ କର୍ମଚାରୀ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ପ୍ରଭୃତି ନିଜ ନିଜ ଘର କଥା ଭୁଲିଯାଇ ଜନସେବାରେ ନିୟୋଜିତ। ଅବଶ୍ୟ ଲାଭ କରିଛନ୍ତି କରୋନା ଯୋଦ୍ଧା ଆଖ୍ୟା, ମାତ୍ର ଭୁଲି ଯାଇଛନ୍ତି ନିଜ କଥା, ନିଜ ପରିବାର କଥା। ଏଣୁ ଏଭଳି ଦୁଃଖଦ ପରିସ୍ଥିତିରେ ଭାଙ୍ଗି ନ ପଡ଼ି ସମସ୍ତେ ମିଶି କଠିନ କଠିନ ପରିସ୍ଥିତିର ମୁକାବିଲା କଲେ ନିଶ୍ଚୟ ସୁଖର ଠିକଣା ପାଇଯିବ ଏହି ମନୁଷ୍ୟ ସମାଜ। ହସି ଉଠିବ ବିଶ୍ୱ, ହସି ଉଠିବ ଦେଶ, ହସି ଉଠିବ ରାଜ୍ୟ ଏବଂ ହସି ଉଠିବ ସହର ଗ୍ରାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।